ମୁମ୍ବାଇରେ ଆଜି ଶେଷ ହୋଇଥିବା ଜାତୀୟ ସିନିୟର ୱିଇଣ୍ଡ ସର୍ଫିଂ ଚାମ୍ପିଅନସିପରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଓଡିଶାର ମନସ୍ୱିନୀ ମହାରଣା। ମନସ୍ୱିନୀ RSX 8.5 kilometre ରେସ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ମନସ୍ୱିନୀ ପୂର୍ବରୁ ରାଜ୍ୟ ପାଇଁ ଅନେକ ସଫଳତା ଆଣିସାରିଛନ୍ତି। ସେହିପରି ମୁମ୍ବାଇ ପକ୍ଷରୁ ଖେଳୁଥିବା ଆସ୍ଥା ସେନାପତି ନାକ୍ରା 17 ଇଭେଣ୍ଟର ମିକ୍ସଡ କ୍ୟାଟାଗୋରୀରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି।
ଚାମ୍ପିଅନସିପ୍ରେ ଆମର ଓଡ଼ିଶାରୁ ଡି ଶେଖର ରାଓ, ମନସ୍ୱିନୀ ମହାରଣା, ରବି ନାରାୟଣ ମୁଣ୍ଡା, ରାଜା ଅହମଦ ଖାନ ଚାରିଜଣ ପ୍ରତିଯୋଗୀ ଯାଇଥିଲେ। ଏହି ପ୍ରତିଯୋଗିତାରେ ମନସ୍ୱିନୀ ମହାରଣା ଗଞ୍ଜାମର, ସିଏ ପ୍ରଥମ ପୁରସ୍କାର ପାଇ ଗୋଲ୍ଡ ମେଡ଼ାଲ ଅର୍ଜନ କରିଛନ୍ତି ରାଜ୍ୟ ପାଇଁକା ଏବଂ ସେ ଦୀର୍ଘ 15 ବର୍ଷ ଧରି ଓଡ଼ିଶା ରାଜ୍ୟ ପାଇଁ ଏଇଭଳି ଅନେକ ସୁନାମ ଆଣି ଦେଇଛନ୍ତି। ଆଉ ଗୋଟିଏ ଓଡ଼ିଆ ଝିଅ ସେଠାରେ ମୁମ୍ବାଇରେ ନାକ୍ରା 17ରେ ସେ ଖେଳୁଛନ୍ତି, ଆସ୍ଥା ସେନାପତି। ତାଙ୍କ ଭାଇ, ତାଙ୍କ ବାପା ଜଣେ ନୌସେନା ଅଧିକାରୀ। ସେ ସେଠାରେ ଖେଳି ମଧ୍ୟ ଗୋଲ୍ଡ ମେଡ଼ାଲ ପାଇଛନ୍ତି।